ଏତେ ତ ଆମେ କରୋଡ଼ପତି ନୁହଁ ଯେ ଫଟାଫଟ ଫଟାଫଟ ଲୋକ ଲଗେଇକିରି ସବୁ କରିଦେବୁ, ସବୁ ସାମାନ କିଣିଦେବୁ, ସବୁ ପୁରା ଘର ଚକାଚକ କରିଦେବୁ। ଆମେ ବି ମିଡିଲ କ୍ଲାସ ଫ୍ୟାମିଲି। ଯେ ମଣିଷ ସେ ଠିକ ବୁଝିପାରିବ, ଯେ ଅମଣିଷ ତାଙ୍କୁ ଯେତେ ତମେ ବୁଝାଅ ସେ ସଂସାରରେ କେବେ ବୁଝିପାରିବନି। ଆଜି ଗୋଟେ ହଜବେଣ୍ଡ ଏମିତି କଥା କହିଲେ ମନଟା ପୁରା ଭାଙ୍ଗିଗଲା। କଣ କହିଲ ତମେ? Good morning, I love you. କେମିତି ଅଛନ୍ତି ଆପଣ? ଓଲା ଆ ଆ ଆ ବାବା ପାଟି କଲେ ତ। କାଲି ଯୋଉ ସାମାନ ଗୁଡାକ ଆଣିଥିଲୁ ସବୁ ଗଲା, ପୁଅ ଘାଣ୍ଟୁଛି, ସେ ପାଟି କରିଦେଲେ ତ ମତେ ଡାକୁଛି, କମ୍ପ୍ଲେନ କରୁଛି ଯେ ପାପା ମତେ ପାଟି କଲେ। କଣ ସେ ଡଷ୍ଟବିନ୍ ଜରିଟା ବାବୁ, ଏଇଟା ଡଷ୍ଟବିନ୍ ଜରି ବାବୁ, ଏଇଟା କିଛି ନୁହଁ। ଆସ, ମୁଁ ଗେଲୁ କରିଦେବି, ଆସ। କଣ ହେଲ୍ପ କରିବି ତୋର? ଆଉ ପାପାକୁ କଭର କର। ଏଟା ଚିରିବା, ଏଟା ଚିରିଲେ କଣ ବାହାରିବ? ତମେ ମୁଁ କ୍ଷୀରି ବନେଇ ଦଉଛି ପୁରା। ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ ବାବୁ। ଆଜି ହଉଛି ସଣ୍ଡେ, ଆଉ ମୁଁ ପୁଅ ପାଇଁ, ପୁଅ ନା ଜମା ଖାଉନି ସେ, ଏଠି ବହୁତ ଥଣ୍ଡା ଲାଗୁଛି ଆକ୍ଚୁଆଲି, ଏବେ ବହୁତ ଥଣ୍ଡା ଅଛି ନା, ତ ସେ ଜମା କିଛି ଭାତ ବି ଡାଲମା ଖାଲି କରିଥିଲି, ଏତେ ଭଲରେ ଖାଇଲାନି। ଟିକେ ରୁହ, ସାଉଣ୍ଡ କାହିଁ କରୁଛ? ତ ଭଲରେ ଏତେ ଖାଉନି, ତ ୟାକୁ ଟିକେ ମିଠା ପସନ୍ଦ ଧ୍ରୁବକୁ। ତ ମୁଁ ଭାବୁଛି ଦେଖିବା ଟିକେ ସୁଜି କ୍ଷୀରି ନହେଲେ କରିଦେବି, ଖାଇବ କି କଣ ଭାବିକରି ତା ପାଇଁ ଟିକେ ସୁଜି କ୍ଷୀରି ବସେଇଛି। ଯା ପାପାକୁ କହୁଛି ଯା ବସେଇଛି। ଦେଖନ୍ତୁ, ସୁଜି କ୍ଷୀରି, କ୍ଷୀର ବସିଯାଇଛି, ଏଠି ଚା ବସିଯାଇଛି, ଚାକୁ ବନ୍ଦ କରିଦେବା, ହେଇଗଲାଣି। ଏଇଟା ଥଣ୍ଡା କରିଦେଇକି ପୁଅକୁ ଖୁଆଇଦିଏ। ମୁଁ ଆପଣଙ୍କୁ ଘର ଦେଖାଉଛି, ଆମ ଘର କେମିତି ପଡ଼ିଛି ଦେଖନ୍ତୁ। ମାନେ ଯୋଉଠି ସଉଠି ସାମାନ ଦେଖନ୍ତୁ, ମାନେ କୋଉଠି ଗୋଟେ ନା ବସିବାକୁ ଜାଗା ଅଛି ନା ଇଏ ଅଛି। ଏଇଟା ତ ସେ କହିଥିଲେ 7 ଦିନ ରଖିବାକୁ, ତେଣୁକରି ଏଇ ଘର ରୁମ୍ଟା ସଜାଡ଼ି ହଉନି। ଆଜି ଫାଇନାଲି ମୁଁ କରିଦେବି, ଆଜି ହେଇଗଲା। ଆଉ ଏଇ ରୁମ୍ଟା ବି ଦେଖନ୍ତୁ, ମାନେ ଆମେ ମେଟ୍ରେସ୍ ଗୁଡ଼ାକ କିଣିନୁ ନା, ତେଣୁକରି ଯୋଉ ପୁରୁଣା ସେ ରୁମ୍ର ଯେହେତୁ ଆମେ ସେ ଖଟଟା ସଜାଡ଼ି ପାରୁନୁ, ତ ସେ ଖଟର ମେଟ୍ରେସଟା ଏଇଟା, ତ ଏଇ ରୁମ୍ରେ ଆମେ ଏମିତି ପକେଇ ଦେଇଛୁ। ଯେହେତୁ ସେ ରୁମ୍ର ଆଲମାରିରେ ଯୋଉ ସାମାନ ରହିବ ସେ ସବୁ ରହିଲା ଏମିତି ତଳେ, ଆଉ ଛୁଆମାନେ ତ ଘାଣ୍ଟୁଛନ୍ତି, ଫୋପାଡୁଛନ୍ତି, ଏମିତି ସବୁ ପଡ଼ିଛି। ମେଟ୍ରେସଟା ମଧ୍ୟ ବି ଏଠି ରହିଲା, ସେ ରୁମ୍ରେ ଯାହା ଯାହା ରହିବ ଏଠି ସବୁ ରହିଲା, ଏଇଗୁଡ଼ାକ ବି ଏମିତି ରହିଲା ନା, ସଜାଡ଼ି ହଉନି। ଏଇ ରୁମ୍ ବି ଦେଖେଇ ଦଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଆମେ ଯେହେତୁ ମେଟ୍ରେସ୍ କିଣା ହେଇନି ନା, ଏଇ ଆମର ଏଇ ବେଡ୍ ପାଇଁ ମେଟ୍ରେସ୍ କିଣା ହେଇନି, ତ ସେଇ ମେଟ୍ରେସଟା ଯୋଉଟା ଆପଣ ଦେଖିଲେ ସେଇଟା ସଫ୍ଟ ବାଲା, ସେଇଟା ଶୋଇଲା ମାନେ ପ୍ରବଳ ଅଣ୍ଟା ବିନ୍ଧା ହଉଛି। ସେଥିପାଇଁ ବୋଲିକି ଆମେ କନ୍ଥା ଆଉ ଗୋଟେ ଛୋଟ ମେଟ୍ରେସଟା ଯୋଉଟା ଥିଲା ଘରେ ପଡୁଥିଲା, ତ ସେଇ ମେଟ୍ରେସଟା ପକେଇ କରି ଆମେ ଶୋଉଛୁ। ଏଥିରେ ବି ଲୋକଙ୍କର ବହୁତ କମ୍ପ୍ଲେନ୍ ଯେ ମାନେ କେମିତି କଣ ରହିଯାଉଛନ୍ତି, ଆଉ ମାନେ ବହୁତ ବଢିଆ ହେଇଯାଇଥାନ୍ତା ଜିନିଷଟା। ମୁଁ କ୍ଲିୟରଲି କହିପାରୁନି, କିନ୍ତୁ ଏତେ କମ୍ପ୍ଲେନ୍ ଲୋକଙ୍କର କହିଲେ ସରୁନି। କେହି କିନ୍ତୁ ଗୋଟେ ଫୋନ କରିକି ତ କେତେବେଳେ ଗୋଟେ ପଚାରିବାକୁ ନାହିଁ ଯେ କେମିତି ଅଛ, ଦୁଇ ଛୁଆ କେମିତି କଣ ଖାଉଛନ୍ତି କି ପିଉଛନ୍ତି, କଣ କେମିତି କରୁଛ, କେମିତି ରୋଷେଇ କରୁଛ, କେମିତି ରହୁଛ, ସାମାନ କଣ ଗୋଟେ ଦିନରେ ସଜାଡ଼ି ହେଇଯାଏ ଛୁଆ ଦୁଟାଙ୍କୁ ଧରିକି ଫେର କାହିଁ ମତେ କହିବେ ତ ସଂସାରରେ କିଏ ଗୋଟେ ଦୁଇ ଦିନରେ ସଜାଡ଼ି ଦେଇଛନ୍ତି ଘର। ସେଥିରେ ବି ଏତେ କମ୍ପ୍ଲେନ୍ କୁହନ୍ତୁନି ଯେ କଣ କହିବି। ମାନେ କଣ କେମିତି ଭଲରେ ବୋଧେ ମାନେ ଖାଇ ପିଇକି ଭଲରେ ରହିଯାଉଛନ୍ତି, ଆଉ ସବୁ ସୁବିଧା ହେଇଯାଇଥାନ୍ତା। କଣ କହିବ କାହାକୁ, ଛାଡନ୍ତୁ। ଯେ ବୁଝିବା ଲୋକ ନେଇକି, ଯେ ମଣିଷ ସେ ଠିକ ବୁଝିପାରିବ, ଯେ ଅମଣିଷ ତାଙ୍କୁ ଯେତେ ତମେ ବୁଝାଅ ସେ ସଂସାରରେ କେବେ ବୁଝିପାରିବନି। ନିଜେ ଦେଖନ୍ତୁ, ଆମକୁ ଆସିକରି ହାର୍ଡଲି 4-5 ଦିନ ହେଇଛି, 7 ଦିନ ହେଇଗଲାଣି ଭାବନ୍ତୁ। ଯୋଉଠି ପାରିଲେ ସେଠି ଆମେ, ଆଉ ତାପରେ ଏତେ ତ ଆମେ କରୋଡ଼ପତି ନୁହଁ ଯେ ଫଟାଫଟ ଫଟାଫଟ ଲୋକ ଲଗେଇକରି ସବୁ କରିଦେବୁ, ସବୁ ସାମାନ କିଣିଦେବୁ, ସବୁ ପୁରା ଘର ଚକାଚକ କରିଦେବୁ। ଆମେ ବି ମିଡିଲ କ୍ଲାସ ଫ୍ୟାମିଲି କହିଲେ ଚଳେ। ମିଡିଲ କ୍ଲାସ ଫ୍ୟାମିଲିଙ୍କୁ କଣ ଟିକେ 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 କରିକି ପଇସା ସେଭ୍ ହେଲେ ଯାଇକରି ଗୋଟେ ଜିନିଷ କିଣିକି ଆଣିପାରିବୁ, ଆଉ ଗୋଟେ ଜିନିଷ କରିପାରିବୁ ଆମେ ସାଙ୍ଗେ ସାଙ୍ଗେ। ହଁ, ତ ମେଟ୍ରେସ୍ ଆକ୍ଚୁଆଲି ଆମେ କିଣିବାକୁ ଯାଇଥିଲୁ। କଣ ବଲ୍ କି ନାନୀ ପାଖରେ ଅଛି, ଦେ ଧନ ତାକୁ ଟିକେ ବଲ୍ ଦେ। ତ ମେଟ୍ରେସ୍ ଆକ୍ଚୁଆଲି ଆମେ କିଣିବାକୁ ଯାଇଥିଲୁ, କିନ୍ତୁ ହଁ ଖୋଜିଲେ କୋଉଠି ପକେଇଛି ସେ ଦେଖ। ଆଉ ବାପାକୁ କାଟିଦେବେ। ଇଏ କଣ ଯେ ମେଟ୍ରେସ୍ ଆକ୍ଚୁଆଲି ଆମେ କିଣିବାକୁ ଯାଇଥିଲୁ, ହେଲେ ସେ ଲୋକ ନା କ୍ରେଡିଟ୍ କାର୍ଡ ନେବିନି କହିଲା କ୍ୟାସ୍ ଦେବ। କାହିଁକିନା ଆମେ ଯୋଉ ହୋମ ଟାଉନ ଯାଇଥିଲୁ ସେଠି ଦେଖଉଥିଲି ଗଦା ଗୁଡାକ, ମେଟ୍ରେସ୍ ଗୁଡାକ ନା ବହୁତ ସଫ୍ଟ ଥିଲା, ଆଉ ସେ ସଫ୍ଟ ଗଦି କିଣିକରି ମୋ ଦେହ ଖରାପ କରିବାର ନାହିଁ। ଏବେ ସିନା ୟଙ୍ଗ ଅଛୁ ଭଲ ଲାଗୁଛି, ଆଉ 2-3 ବର୍ଷ ଗଲେ ପୁଣି ନାଇଁ। ତାପରେ ବି ୟଙ୍ଗ ବୋଲିକି ନୁହଁ, ଯଦି ଏବେଠାରୁ ମଧ୍ୟ ବି ଆମେ ସେ ସଫ୍ଟ ବାଲା ଗଦି ୟୁଜ୍ କରିବୁ ନା, ଆମର ଅଣ୍ଟା ପେନ୍ ଇଏ ପେନ୍ ଷ୍ଟାର୍ଟ ହେଇଯିବ। ତ ତେଣୁକରି ପୁଣି ଦୁଇ ଛୁଆକୁ କରିବ କିଏ, କିଏ ପାଖରେ ଅଛି ଆମର? ତ ଆଉ କିଏ ଥିଲେ ମଧ୍ୟ ବି କିଏ କରିବା ଲୋକ ବି ନାହାନ୍ତି ନା ଯେ ଷ୍ଟ୍ରଙ୍ଗ ହେଇକରି ଥିବେ କରିଦେବେ ଛୁଆମାନଙ୍କୁ। ତ ଆମକୁ ହିଁ କରିବାକୁ ପଡିବ। ତ ମତେ ଦେହ ଭଲ ରହିଲେ ତ ମୁଁ ସେମାନଙ୍କର କଥା ବୁଝିବି କି ଯାହା ବି ଘର କଥା ବୁଝିପାରିବି। ତେଣୁକରି।
କ'ଣ ଯେ ଆମେ ନେଇକି ପୁଣି ଅଲଗା ଦୋକାନକୁ ଗଲୁ। ସେଇ ଦୋକାନର ମ୍ୟାଟ୍ରେସଟା ଆକ୍ଚୁଆଲି ଭଲ ଥିଲା, ଆମେ ଯୋଉ ଟାଇପ୍ର ଖୋଜୁଥିଲୁ। ମାନେ ମୁଁ ସ୍ପେସିଆଲି, ହଜବେଣ୍ଡ ତ ନୁହଁ, ତାଙ୍କର ଲେଡିଜ୍ ମାନଙ୍କର ହିଁ ସବୁ ପ୍ରକାର ପେନ୍ ହୁଏ ନା, ଆଉ ହଜବେଣ୍ଡ ମାନଙ୍କର କ'ଣ ଦେହର କୌଣସି ପ୍ରକାର ତାଙ୍କର ମାନେ ହରମୋନ ଚେଞ୍ଜେସ୍ ତ ହୁଏ ନା। ଆମେ ହିଁ ଆମର ମନ୍ଥଲି ସାଇକେଲ ଚାଲେ, ଆମର ହିଁ ଛୁଆ ଆମେ ମାନେ ଜନ୍ମ କରୁ, ତ ଆମ ମାନଙ୍କର ହିଁ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ ଷ୍ଟାର୍ଟ ହୁଏ। ଭଗବାନଙ୍କ ଦୟାରୁ ଏବେ ଯାଏ ମତେ କିଛି ହେଇନି, କିନ୍ତୁ ମୁଁ ଚାହୁଁନି ଯେ ସେଇ ପ୍ରୋବ୍ଲେମ ହଉ କି କ'ଣ ହଉ ଜିନିଷ ଗୁଡାକ। ତେଣୁକରି ଆମେ ଦୋକାନକୁ ଯାଇଥିଲୁ, ନର୍ମାଲ ଯୋଉ ଦୋକାନ ଗୁଡାକ, ସେଇ ଦୋକାନର ମ୍ୟାଟ୍ରେସଟା ମତେ ବହୁତ ମନ ପାଇଲା। ଆମେ ଦୁଇଟା ବାଛି ବି ଦେଲୁ, ସାଇଜର ସମାନ ସାଇଜର ଥିଲା ଆମ ଦୁଇଟା ବେଡ୍ ପାଇଁ। ତ ଯେତେବେଳେ ମାଗିଲୁ, ସିଏ କହିଲା ନାଇଁ, ଆପଣ କ୍ରେଡିଟ୍ କାର୍ଡ ହବନି, ଆମକୁ କ୍ୟାସ୍ ପେମେଣ୍ଟ କରନ୍ତୁ। ଆଉ ସାଙ୍ଗେ ସାଙ୍ଗେ କ୍ୟାସ୍ ପେମେଣ୍ଟ ଯଦି ଆମେ କରିଦେଇଥାନ୍ତୁ, ଘର ପ୍ରତିଷ୍ଠା ବି ସେତେବେଳକୁ ହେଇନଥିଲା ଆମର। କହିଲୁ ଘର ପ୍ରତିଷ୍ଠା ହବ, ପୁଣି ଇଏ ହବ, ମାନେ ଆହୁରି ବହୁତ ଖର୍ଚ୍ଚ ଅଛି ନା, ପୁଣି ସାମାନ ଆସିବ, ସାମାନ ବାଲାଙ୍କର ପେମେଣ୍ଟ, ବହୁତ ପ୍ରକାର ଖର୍ଚ୍ଚ, ଜାଣୁଥିବେ ଘର ମାନେ କେମିତିଆ କଣ ଖର୍ଚ୍ଚ। ପୁଣି ଝିଅର ଏବେ କ୍ୱାର୍ଟରଲି ଆମେ ଫିସ୍ ବାନ୍ଧୁ ସ୍କୁଲର, ତ ସ୍କୁଲ ବି ଫିସ୍ ବାନ୍ଧିବାକୁ ଅଛି, ସବୁ ଅଛି। ତ ସେ କହିଲେ ଏ ମାସଟା ଯାଉ, ଆର ମାସରେ ଆମେ କିଣିବା, ଏ ମାସଟା ତ ଏଣ୍ଡିଂ ହେଇଗଲାଣି, ତ ଏ ମାସଟାରେ ସବୁ ଖର୍ଚ୍ଚଟା ହେଇଯିବ, ଆର ମାସର ଖର୍ଚ୍ଚରେ ସେଇଟା ଏଡ୍ କରିଦେବୁ ଆମେ। ତ ଭାବିକରି ଆମେ ଚୁପ୍ ରହିଯାଇଛୁ। ତ ପୁଣି ଆମେ ତ ଆଡଜଷ୍ଟ କରୁଛୁ ନା ଜିନିଷ ଗୁଡାକ ସବୁ, ସେଥିରେ ଯଦି କମ୍ପ୍ଲେନ ଶୁଣିବାକୁ ମିଳେ ନା, ଭାରି ଦୁଃଖ ଲାଗେ। ଛାଡ଼ନ୍ତୁ, କଣ କହିବି, କ୍ଲିୟର ତ କହିପାରିବିନି ଏଠି। ହଉ ଚାଲନ୍ତୁ, ମୁଁ ମୋର ସକାଳ ତ ପାଇଲା, କାମ ଷ୍ଟାର୍ଟ ହବ। ମୁଁ ଆମ ପାଇଁ ଜଳଖିଆ କରେ, ସୁଜି ଉପମା ଭାବୁଛି କରିଦେବି ଆମ ପାଇଁ, ହଜବେଣ୍ଡଙ୍କ ପାଇଁ, ଆଉ ଝିଅ ବି ଖାଇଦେବ ସୁଜି ଉପମା। ପୁଅ ପାଇଁ ତ ସୁଜି କ୍ଷୀରି କରିଦେଲି, ସେ ତାର ଖାଇବ। ଦୋହାକୁ ପଚାରିଲି ତୁ ଖାଇବୁ କି ସୁଜି କ୍ଷୀରି, କିନ୍ତୁ ମୁଁ ଏବେ ପୁଅର ସୁଜି କ୍ଷୀରି ଟିକେ ଅଲଗା ଟାଇପ୍ର ହୁଏ ନା, ଝିଅକୁ ମନ ପାଏନି, ଦୋହାକୁ ମନ ପାଏନି ସେ କ୍ଷୀରିଟା, କାହିଁକିନା ମୁଁ ଯୋଉ କ୍ଷୀରି ବନାଏ ସେଥିରେ ମିଲ୍କ ମେଡ୍ ପକାଏ, ପୁରା ଭଲ ଭାବରେ କରେ, ସେଟା ଦୋହାକୁ ବହୁତ ପସନ୍ଦ, କହିବ ବହୁତ ଭଲ ଲାଗୁଛି। ଆଉ ଧ୍ରୁବ ପାଇଁ ଯୋଉ କ୍ଷୀରି ବନେଇବି, ଏତେ ରିଚ୍ ମୁଁ ଧ୍ରୁବକୁ ଦିଏନି, କାରଣ ବାନ୍ତି କରିଦେବ କ'ଣ କରିଦେବ ଭାବିକରି ତାକୁ ସାଦା ସିଧା ନର୍ମାଲ ଖାଲି ଟିକେ କରିଦିଏ କ୍ଷୀରିଟା, କ୍ଷୀର ଟିକେ ଖାଲି ପକେଇକି। ଆଉ ମୁଁ ତାକୁ ଚିନି ବି ଦେଇନି ନା ଏବେ ଯାଏ, ମୁଁ ତାକୁ ଜାଗେରି ହିଁ ମାନେ ଗୁଡ଼ଟା ହିଁ ଦିଏ, ଗୁଡ଼ ଗୁଣ୍ଡ ରଖିଛି, ସେ ଗୁଣ୍ଡରୁ ଗୋଟେ ଚାମଚ ପକେଇକି କରିଦେଇଥିଲି। ତ ଝିଅକୁ ଜମା ମନ ପାଏନି ସେଇଟା, କହିଲେ ମନା କରି କହିବେ ମୋତେ ଭଲ ଲାଗୁନି ଖାଇବିନି କୁହେ, ତ ସେ ମନା କଲା। ତ ସୁଜି ଉପମା ଆମ ତିନି ଜଣ ପାଇଁ ହବ, ଆଉ କ'ଣ ଯେ ପୁଅକୁ ମୁଁ ଖୁଆଇଦେବି ସୁଜି କ୍ଷୀରିଟା। ଚାଲନ୍ତୁ, ଖୁଆଇ ହେଲା ପରେ ପୁଣି ଗାଧା ପାଧା ପୂଜା ବହୁତ କାମ ବାକି ଅଛି, ମୁଁ ଏବେ ପାଇଁ ରଖୁଛି, ପୁଣି ମିଶିବା ଆଉ ଟିକେ ପରେ। କ୍ରିକେଟର ମାନଙ୍କୁ ଦେଖ, ଏଇ ବ୍ୟାଟଟା ମୋ ପୁଅର ବର୍ଥଡେରେ ଗିଫ୍ଟ ମିଳିଥିଲା, ତ ଆମେ ସେମିତି ରଖିଦେଇଥିଲୁ। ଆଉ ଏଇଠୁକୁ ଆସିଲା ପରେ ପୁଅ ଦେଖିଥିଲା କାଲି, ଆଉ କାଲିର ଭିଡ଼ିଓରେ ଦେଖିଥିବେ ସେ ବ୍ୟାଟ୍ ବଲ୍ ଆଉ ଛାଡୁନଥିଲା ନା, ସେଇଟାକୁ ଧରିକି ଏବେ କ୍ରିକେଟ ଚାଲିଛନ୍ତି ଜଣଙ୍କର ଖେଳ। ବଲ୍ କୋଉଠି ପଡ଼ିଲା?
ମାମା, ଆର ତ ଗୋଟେ ବଲ୍ ସେପଟ ପଡ଼ିଯାଇଛି।
ଆଉ ମୁଁ କାଢି ଦଉଛି ର।
ଆଉ ଗୋଟେ ରେଡ୍ କଲର ବି ବଲ୍ ଅଛି, ସେ ମିଳିଥିଲା, ମୁଁ ରଖିଛି ଆପଣ ଆଉ ଥରେ ଏଇ ଆଉ ଭିତରେ ପଡ଼ିଗଲା।
ହଁ, ମୁଁ କାଢି ଦଉଛି ର।
ସେ ହଁ, ସେପଟେ ପଡେ, ଏପଟେ ନାଇଁ। ମାମା, ମୁଁ କରିନି ଆଉ।
ଦେଇଦେ ବାବା, ଟିକେ ବଲ୍ ଦେ, ତାକୁ ଦେଇଦେ, ବଲ୍ ଦେ। ଭାଡ଼ ମେ ଯାଉ, ଛୋଟ ଛୁଆ ତାଙ୍କର ଏନ୍ଜୟର ବାଟ ସେମାନେ ଖୋଜି ଦିଅନ୍ତି ନାଇଁ କି? ତାଙ୍କ କେମିତି ତାଙ୍କର ଏଣ୍ଟରଟେନମେଣ୍ଟ ହେବେ, ସେମାନେ କେମିତି ତାଙ୍କର ଟାଇମ ପାସ୍ କରିବେ, ସେମାନେ ଠିକ ବାଟ ତାଙ୍କର ଖୋଜି ଦିଅନ୍ତି। ଆଉ ଦୁନିଆ ସହିତ ତାଙ୍କର ମତଲବ ନାହିଁ। ତମେ ଖାଅ ପିଅ କି କ'ଣ ତମର ହଉଛି ଲାଇଫରେ, ସେମାନଙ୍କୁ କିଛି ମତଲବ ହିଁ ନାହିଁ। ସୁଜି ଉପମାର ପ୍ଲାନିଂ ଥିଲା, ବଟ୍ ହଜବେଣ୍ଡ କହିଲେ ଯେ ନାଇଁ, ଅଣ୍ଡା ଗୁଡ଼ାକ ଅଛି ଆଉ ବ୍ରେଡ଼୍ ବି ଅଣା ହେଇଥିଲା, ତ ଅଣ୍ଡା ଆମଲେଟ୍ ଆଉ ବ୍ରେଡ଼୍ ଖାଇନେବା। ତ ସେଥିପାଇଁ ମୁଁ ଅଣ୍ଡା ଆମଲେଟ୍ ଆମ ତିନି ଜଣଙ୍କ ପାଇଁ କରିଦେଉଛି। ଫାଇନାଲି ବେଡରୁମ୍ ବି ସଜାଡ଼ି ଦେଲି କରିକି ପୁରା ହେଇଗଲା। ଖାଲି ସଜେଇବା ସାମାନ ଗୁଡ଼ାକ ଏଇଠି ମୁଁ ରଖିବି ପରେ, କିନ୍ତୁ ବର୍ତ୍ତମାନ ପାଇଁ ସବୁ ଡ୍ରେସିଂ ଟେବୁଲ ଏ ଯାକ ସବୁ ସଜେଇଦେଲି। ଆଉ ଆଲମାରି ମଧ୍ୟ ବି ସବୁ ଗୁଡ଼ାକ ଯାହା ଯୋଉଠି ରହିବା କଥା ରଖିଦେଲି। ପରେ ଫାଇନାଲି ଆଉ ଥରେ ଭଲ ଭାବରେ ତ ଟଚଅପ୍ ଦେବି, କିନ୍ତୁ ବର୍ତ୍ତମାନ ପାଇଁ ଯେତିକି ଯାହା ହେଇପାରୁଛି କରିଦେଲି। ଏଇ ସ୍କ୍ରିନ୍ଟା ଆମେ ଲଗେଇ ପାରୁନୁ, କାହିଁକି ନା ଦେଖନ୍ତୁ ଏଠି ଯୋଉ ହୋଲ୍ କରିଛି, ଆର ସେ ଯୋଉ ହୋଲ୍, ଆର ଯୋଉ ସ୍କ୍ରିନ୍ର ଯୋଉ ଗୋଲ ଗୋଲ ଯାକ ଯୋଉ କଣା ଅଛି ନା, ସେ ଟିକେ ବଡ଼ ସେପ୍ ହେଉଛି ହେଇଯାଉଛି, ସେ ଉପରକୁ ଲାଗିଯାଉଛି। ତ ତାକୁ ବାହାର କରିକି କାନ୍ଥରେ ଯାଇକି କଲେ ହବ। ତେଣୁକରି ଏଇଟା ଗୋଟେ ପେଣ୍ଟିଂ ରହିଯାଇଛି, ତ ସ୍କ୍ରିନ୍ଟା ଲାଗି ହେଇପାରୁନି, ତେଣୁକରି ସ୍କ୍ରିନ୍ଟାକୁ ଏମିତି ମୁଁ ଲଗେଇ ଦେଇଛି ଆଉ ହେଇଗଲା ଫାଇନାଲି।
ଫାଇନାଲି ଆଜି 7 ଦିନ କମ୍ପ୍ଲିଟ୍ ହେଇଗଲା। ଆଜି ହେଉଛି ସଣ୍ଡେ, ତ ସେ ରୁମ୍ଟାକୁ ସଫା କରିଦେବି। ଆଜି ଗୋଟେ ହଜବେଣ୍ଡ ଏମିତି କଥା କହିଲେ ମନଟା ପୁରା ଭାଙ୍ଗିଗଲା। କ'ଣ କହିଲ ତମେ? ଅଳସୁଆ ହେଇଗଲଣି, ଆଉ କିଛି କରୁନ। ଆରେ ମୁଁ କ'ଣ କରିବି କୁହନ୍ତୁ? ସେ ରୁମ୍ଟା ତ ସେ ନନା କହିଥିଲେ ଯେ 7 ଦିନ ସେମିତି ପକେଇକି ରଖିବ, ଆଉ ମୁଁ କ'ଣ ଥୋଡ଼ି ମୋ ହାତରେ ଅଛି ଯେ ତାକୁ ସଫା କରିଦେବି, ପୁଣି ସେ ଖଟ ଫଟ ଘୁଞ୍ଚା ଘୁଞ୍ଚି କରିଦେବି, ଇଏ କରିଦେବି। କହୁଛନ୍ତି ନାଇଁ ଆଉ ଅଳସୁଆ ହେଇଗଲାଣି, ଘରଟା କେତେ ଦିନ ଏମିତି ପକା ହବ। କ'ଣ କରିବି ମୁଁ? ସେ ନନା ତ କହିଦେଇଛନ୍ତି, ଆଉ ଶୁଣି ସାରିଲା ପରେ ଭଲ ଲାଗୁଛି କି ଗୋଟେ ଦିନରେ ସଫା କରିଦେବା ସେଇଟାକୁ ତ ପଡ଼ିବ ନା। କ'ଣ କହିବ?
କିଛି ହଁ, ସଫା
ହାଁ
ଯଦି
କରିଦିଅ,
ହାଁ,
ସଫା କରିଦିଅ।
ସଫା ତ କରିଦେବି, ଯାଉଛି ଯେ ଆସ ଟିକେ ଧରିଦେଲେ ତ ପୁଣି ସେ କୁମ୍ଭ ଗୁଡାକ ରଖିବି କେମିତି? ଜରିରେ ଧରିଲେ ତ ରଖିବି।
ଓଳାଓଳି କରିଦିଅ, ଧର।
ଆରେ ଓଳେଇବିନି ନା, ଓଳାନ୍ତିନି ସେ ସବୁ ଗୁଡାକ, ସେଟା ହାତରେ ପୋଛିବାକୁ ପଡିବ। ପୂଜା ଜିନିଷ କେବେ ଝାଡୁରେ ଓଳାନ୍ତିନି। ଆସ ଟିକେ ଧରିଦେଲେ ଅଖାରେ ମୁଁ ପୁରେଇ ଦେବି, ତାପରେ ମୁଁ ସେ କପଡ଼ାରେ ପୋଛି ଦେଇକିରି ତାପରେ ଫିନାଇଲ ସର୍ଫ ପାଣି ଦେଇକି ପୋଛିଦେବି କୁମ୍ଭଟା।
ମୁଁ ଅଖା ଧରିବି, ଅଖା ଧରିବି।
ଠେଲି ହେଇକି ଧରିଦିଅ।
ଏ ସିଏ ଅଳସୁଆ, ମତେ କହିବ ତମେ ଅଳସୁଆ ହଉଛ।
ହଁ, ଯାଅ ଝିଅ,
ଆଉ
ହଁ ଯାଅ
ଧରୁ,
ତମେ
ଯାଅ,
ଯାଅ।
ମୁଁ କରିବି।
ହେଲେ ବି ମୋ ମନଟା ଭାଙ୍ଗିଦେଲ ଆଜି ତମେ କହି କରି କଥାଟା। କ'ଣ ହୁଁ ଜନତା ଚାହତି ହେ, କ'ଣ କହିବ ଆନ୍ସର? ହଁ ଏଇ
ଇଏ मैं पापा नहीं।
ଅଳସୁଆ ନମ୍ବର ୱାନ୍, ଅଳସୁଆ ନମ୍ବର ୱାନ୍।
କ'ଣ ଦେଖିଲ, କହୁଛନ୍ତି ଅଳସୁଆ ନମ୍ବର ୱାନ୍। କିଏ ଘର କାମ କରୁଛି? ହଁ ସିଏ ଗୋଡା ଗୋଡି ହେଇକି ଦେଖନ୍ତୁ ଶୋଇଛନ୍ତି, ଗୋଡା ଗୋଡି
ଆଉ ତମେ ଆଉ ଶୁଣ, ପାପା ଚલો ଆଳୁସ ନମ୍ବର 2।
ମାନେ ମତେ ୱାନ୍ ରଖିଦେଲୁ ତୁ। ହଁ ମାନେ ତାର ଅର୍ଥ ତୁ କହିବାକୁ ଚାହୁଁଛୁ ଯେ ମାମା ଅଳସୁଆ।
ନା, ମାନେ କି ମାମା ମାନେ ନମ୍ବର, ମାନେ ନମ୍ବର ଭଲ ଭଲ ଅଛି, ନମ୍ବର ଭଲ 100।
କଣ କହୁଛି ସେ ନିଜେ ବି ବୁଝିପାରୁନି। ହଉ ଛାଡ଼, ମୋ ପୁଅ ତ ଖେଳିବାରେ ବ୍ୟସ୍ତ। ହଜବେଣ୍ଡ କହିଦେଲେ ତମେ ରଖ, ମୁଁ ଯାଉଛି ଗୋଟା ଗୋଟି ହେଇକି ଶୋଇବି କହିଲେ, ସେ ଯାଇକି ଶୋଇଲେ, ମୁଁ ଯାଉଛି ରଖିବି ହେଲେ ଏକୁଟିଆ, ପୁଣି କଥା ଶୁଣିବି।
ଆଉ ମାମା, ପାପା ଅଛନ୍ତି ଅଳୁସ ନମ୍ବର 100।
ହଉ ଚାଲ ମା, ଧରିଦେବୁ ଟିକେ ଜରି ହେଲା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways.
ମୋ ଦୋହା ବି ବହୁତ ହେଲ୍ପ କରୁଛି ଆମକୁ, ସେଥିପାଇଁ କହନ୍ତି ଝିଅମାନେ ଭଲ। ମୁଁ ବହୁତ ଲକି ଯେ ଦୋହା ମୋ ଝିଅ, ଆମର ଫାର୍ଷ୍ଟ ଚାଇଲ୍ଡ ବି ହଉଛି ଗର୍ଲ, ସେଥିପାଇଁ ବହୁତ ଭଲ। ଇଏ ନା ତା ବେବିକି ବି, ଧ୍ରୁବକୁ ବି ବହୁତ ଗେଲ କରେ, କେୟାର କରେ। ସେଇଟା ଦୁଷ୍ଟଟା, ସେଟା ବାଡ଼େଇ ଦିଏ ପଛେ, ଇଏ ଜମା ବାଡ଼େଇନି, ଗୋଟେ ଦିନ ବି ହାତ ଉଠାଏନି, ତ ପ୍ୟାର କରେ, ଗେଲ କରେ।
Hold me close till I get up. Time is barely on our side. I don't wanna waste what's left.
Storms we chase are leading us, and love is all we'll ever trust. Yeah, no, I don't wanna waste what's left. And
ବାବୁ ଉଠି ପଡ଼ିଥିଲା, ମଧ୍ୟ ତାକୁ ଶୁଆଇଦେଲା। କେମିତି ଶୁଆଇଥିଲୁ ମା?
ମୁଁ ତ ଏମିତି ଥାପଡ଼ି ଥାପଡ଼ି ପୁରା ଶୋଇଥିଲି।
Hold me close till I get up. Time is barely on our side.
Finally dining table ଏରିଆଟା ଆମେ ରଖିଦେଲୁ, ଆଉ ସୋଫାକୁ ମଧ୍ୟ ବି ଦେଖନ୍ତୁ ଏ କର୍ଣ୍ଣରରେ ଆମେ ରଖିଦେଲୁ। ତ କାଲି ଘର ପୋଛା, ମୁଁ ଏବେ ଆଉ କିଛି କରିପାରିବି, ସେଥିରେ ପେସେନ୍ସ ନାହିଁ ଆଉ। ତ ଘରଟା ଏଇଟା ପୋଛି ସାରିଲା ପରେ ଏଇଟା ସେଣ୍ଟର ଟେବୁଲଟା ରଖିବି, ଆଉ ସେଠି କର୍ଣ୍ଣରରେ ମଧ୍ୟ ବି ଯାହା ସଜାଇବା କଥା ରଖିବି। ଆଗ ପୋଛିଦେବି, ତେଣୁ ଆଉ କାର୍ପେଟଟା ବି ପକେଇବି କାଲି ପୋଛିଲା ପରେ ହିଁ। ଆଜି ଆଉ କିଛି କରିପାରିବିନି, ମାନେ ପେସେନ୍ସ ଆଉ ନାହିଁ। ଲାଗିଥିଲି କାହିଁ କେତେ ମାନେ ହେଇଗଲାଣି 3 ଘଣ୍ଟା 4 ଘଣ୍ଟା ହେଲାଣି। ଆକ୍ଚୁଆଲି ନା ମୁଁ ଆପଣମାନଙ୍କୁ ସର୍ଟକଟ୍ ଏମିତି କାଟି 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 ଭିଡ଼ିଓ ଦେଖେଇ ଦିଏ ନା, ତ ଆପଣମାନେ ଟୋଟାଲରେ ଗୋଟେ 5 ମିନିଟ୍ର କ୍ଲିପ୍ରେ ଦେଖିଦିଅନ୍ତି ଯାହା ବି, କିନ୍ତୁ ମୋତେ ସେ 5 ମିନିଟ୍ଟା ଲାଗେ 4-5 ଘଣ୍ଟାର କାମ। ମାନେ ସେ ରୁମ୍ଟା ଭାବନ୍ତୁ ସବୁ କ୍ଲିନ୍ କରିକି ସଫା କରିଲି, ତାପରେ ସବୁ ସାମାନ ରଖିଲୁ ଦୁଇ ଜଣ ଯାକ ମିଶିକରି ସେଠି, ପୁଣି ଏଇଟା ସବୁ କ୍ଲିନ୍ କରିକି ସେ ଏରିଆ କରିକି ଓଳେଇଲା ବେଳକୁ ପୁରା ଲାଗିଗଲା ବହୁତ ଟାଇମ୍। ଆଉ କାଲି ଫାଇନାଲି ମୁଁ ଭାବିଛି ମାନେ ଘର ପୋଛି ସାରିଲା ପରେ ଏଇଠି କାର୍ପେଟଟା ପକେଇକିରି ସେ କର୍ଣ୍ଣରଟାକୁ ମୁଁ ସଜାଡ଼ିବି। ଆଉ କ୍ରକରୀ ୟୁନିଟ୍ କାଲି ଇଭିନିଂରେ ମୁଁ ରଖିବି, ଯେହେତୁ ମଣ୍ଡେ ନା କାଲି ଦିନରେ ଝିଅର ଏକ୍ଜାମ୍ ଯେହେତୁ ଚାଲିଛି, ଦିନରେ ତାର କ୍ଲାସ୍ ରହିଯିବ। ତାର କ୍ଲାସ୍ ଚକ୍କରରେ ମୁଁ ଜଲ୍ଦି ଜଲ୍ଦି ଜଲ୍ଦିରେ ସବୁ ମୋତେ କରିବାକୁ ପଡ଼ିବ, ତ ଇଆଡ଼େ ମୁଁ ଧ୍ୟାନ ଦେଇପାରିବିନି। ତେଣୁକରି କାଲି ଭାବିଛି ଇଭିନିଂରେ ମାନେ ଲଞ୍ଚ କରିସାରିଲା ପରେ ହିଁ ମୁଁ ପୁରା କ୍ରକରୀ ୟୁନିଟ୍ରେ ଯେତିକି ଆମର ସାମାନ ଅଛି ରଖିବା ମୁଁ ରଖିବି, ଯେମିତିକି ଚାଇନା ପ୍ଲେଟ୍ ଗୁଡ଼ାକ ହେଇଗଲା, ମୋର ଗ୍ଲାସ୍ର କ'ଣ ଯେ ମୋର ଡିନର ସେଟ୍ ଅଛି ଗ୍ଲାସ୍ର, ଆଉ କିଛି ବୋଲ୍ ଗ୍ଲାସ୍ର, ଏମିତି ସବୁ ଯାହା ବି ଅଛି ସେସବୁ ଜିନିଷ ମୁଁ କ୍ରକରୀ ୟୁନିଟ୍ରେ ରଖିବି। ଆଉ ମୋର ଯେତିକି ବି କେକ୍ ବନେଇବାର ସାମାନ ସେଇଟାକୁ ବି ରଖିବି, ମାଇକ୍ରୋଓଭେନ୍ଟା ରହିବ। ଏମିତି ସବୁ କାଲି କଲାବେଳୁ ସେଇଟା ଗୋଟେ 3 ଘଣ୍ଟା ଲାଗିଯିବ କାଲି ବି। ତ କାଲିଟା କ୍ରକରୀ ୟୁନିଟ୍ କରିବି, କରିସାରିଲା ପରେ ଯାଇକରି ମାନେ ମୁଁ ଭାବୁଛି ପୁରା ଘର ହେଇଯିବ, ଖାଲି ମେଟ୍ରେସ୍ ଦୁଇଟା ହିଁ ଆଣିବାର ବାକି ଅଛି, ସେଇଟା ନେକ୍ସଟ ମନ୍ଥରେ ଆଣିବା ନା, ନେକ୍ସଟ ମନ୍ଥରେ ଆମେ ଆଣିଦେବୁ। ଏଇ ମନ୍ଥଟା ବି ଏଣ୍ଡିଙ୍ଗ ହେଇଗଲାଣି ନା, ଆଉ ସମ୍ଭବ ନୁହଁ ଏବେ ଏଇ ମନ୍ଥରେ ଆଣିବା। ତ ଆଉ ଥରେ ଆଜି ତ 31 ତାରିଖ ନିକି ନା 30, ଆଜି ହେଉଛି 30 ତାରିଖ, ତ 1 ତାରିଖ ପରେ ହିଁ ଯେତେବେଳେ ଡାବୁ ଆସିବ,
ଡାବୁ ମାନେ?
ଡାବୁ ପଇସା ଯେତେବେଳେ ଡାବୁ ଆସିବ, ସାଲେରୀ ଆସିବ, ତାପରେ ହିଁ ଦୁଇଟା ମେଟ୍ରେସ୍ ଆମେ କିଣିକି ଆଣିବୁ। ଆଣିଲା ପରେ ପୁରା ଘରଟା ହେଇଯିବ। ତାପରେ ତ ଛୋଟ ମୋଟ ଜିନିଷ ତ ରହୁଛି। ଦେଖନ୍ତୁ ଆଜି ଗୋଟେ ଜାଗାରେ ଆମେ ରଖିଥିବା, 2-3 ଦିନ ପରେ ପୁଣି ଲାଗିବ ନା ନା ଏଇଟା ଭଲ ଲାଗୁନି, ସେଇଠି ରଖିଥିଲେ ଭଲ ଲାଗନ୍ତା, ପୁଣି ଚେଞ୍ଜ ହେବ। ତ ଏମିତି ତ ଚାଲିବ, ସେଇଟା ଗୋଟେ ମାସେ ଦେଢ଼ ମାସ ଖଣ୍ଡେ ଚାଲିବ, କିନ୍ତୁ ପ୍ରପର ଘର ଯେଉଁଟା ସଜା ହେଇଯିବ ମୋତେ ଲାଗୁଛି ଆଉ 2 ଦିନ ଖଣ୍ଡେ ଭିତରେ ସଜାଡ଼ି ଦେବି। ତାପରେ ମୁଁ ଆଲମାରିକି ଦୌଡ଼ିବି। ମୋ ଆଲମାରି ମାନେ ମୋର ଆଲମାରିରେ ହିଁ ମୋତେ ଲାଗୁଛି ଯେଉଁଟା ମାନେ ମାଷ୍ଟର ବେଡରୁମ୍ର ଆଲମାରିରେ ହିଁ ମୋର ସବୁ ଜାଗା ରହିଯିବ ମୋତେ ଯାହା ଲାଗିଲାଣି। ମାନେ ଶାଢ଼ୀ ଗୁଡ଼ାକ, ମୋର ଡ୍ରେସ୍ ଗୁଡ଼ାକ, ମୋର ୱେଷ୍ଟର୍ଣ୍ଣ ୱେର୍ ଡ୍ରେସ୍ ଗୁଡ଼ାକ, ଡେଲି ୱେର୍ ଡ୍ରେସ୍ ଗୁଡ଼ାକ ସେସବୁରେ ରହିଯିବ। ଦେଖିବା ଯଦି ହଜବେଣ୍ଡଙ୍କ ପାଇଁ ଜାଗା ବଳିବ ତାହେଲେ ସେଇ ରୁମ୍ରୁ ଗୋଟେ ଥାକଟେ ଦେଇଦେବି, ନହେଲେ କହିବି ଆଉ ଗୋଟେ ରୁମ୍କୁ ସିଫ୍ଟ କର। ଆଉ ଗୋଟେ ରୁମ୍ ମାନେ ଯେଉଁଠି ମନ୍ଦିର ରଖିଛୁ ସେଇ କବୋର୍ଡ଼ଟା ଆମର ସବୁଠାରୁ ବଡ଼ ଅଛି, ବହୁତ ବଡ଼ ଅଛି, ତ ସେଠି ହଜବେଣ୍ଡଙ୍କ ପାଇଁ ନହେଲେ ଜାଗା କରିଦେବି। ଆଉ ଯେଉଁଟା ଝିଅର ରୁମ୍ ଅଛି ସେଇଠି ମୁଁ ଭାବୁଛି ଝିଅର ଆଉ ପୁଅର ଦୁଇ ଜଣ ଜାଗାର ହିଁ ଡ୍ରେସ୍ ପଟା ଯାହା ବି ଡେଲି ୱେର୍ରେ ଆଉ ବାହାରକୁ ଯିବା ଡ୍ରେସ୍ ଗୁଡ଼ାକ ବି ସେଇଠି ହିଁ ତାଙ୍କର ରଖିବି।
ଆଉ ତାପରେ ଯେତେବେଳେ ବାବୁ ପୁରା ବଡ ହେଇଯିବ, ସେ ତା ରହିବ, ମୋ
ଆଉ ହଁ ହଉ, ସେ କହୁଛି ବାବୁ ଯେତେବେଳେ ବଡ଼ ହେଇଯିବ ସେତେବେଳେ ତା ରୁମ୍ର ସବୁ ଜିନିଷ ସେ ଅଲଗା କରିଦେବ, ମୋ ରୁମ୍ଟା ମୁଁ ହିଁ ୟୁଜ୍ କରିବି, ମୋ ରୁମ୍ କାହାକୁ ଦେବନି। ତାରି ରୁମ୍ରେ ବୁକ୍ସ ଗୁଡ଼ାକ ବି ରହିବ, ତାର ଷ୍ଟଡି ସାମାନ ଗୁଡ଼ାକ ବି ରହିବ, ସବୁ ରହିବ। କିନ୍ତୁ ଯେହେତୁ ପଲିସ୍ କରିବାକୁ ଆସିବେ ନା, ତ ସେଇ ରୁମ୍ରେ ହିଁ ଆମେ ସବୁ କରେଇବୁ, ତ ତେଣୁକରି ସମ୍ଭବ ନୁହଁ। ଏଇଟା ଗୋଟେ ଆଉ 1 ୱିକ୍ ଲାଗିଯିବ ତା ରୁମ୍ ସଜାଡ଼ିଲା ବେଳକୁ, କାହିଁକିନା ସେ ସବୁ 3 ଦିନ ଖଣ୍ଡେ ତ ତାଙ୍କୁ ଲାଗିବ କେବଳ ପଲିସ୍ କରିବାରେ, ଆଉ ସବୁ ଭାନିସ୍ ଯେଉଁ ଲଗାନ୍ତି, ଯାହା ବି ପେଣ୍ଟ କରିବେ। ମୁଁ ତ ପ୍ରୋସେସଟା ଆପଣଙ୍କୁ ଦେଖେଇବି ସେମାନେ କେମିତି କ'ଣ କରିବେ, ସେସବୁ ହେଇଯିବ। ଚାଲନ୍ତୁ ଏବେ ଗୋଟେ ଅଧଘଣ୍ଟାଟେ ଘଣ୍ଟାଟେ ମୁଁ ରେଷ୍ଟ ନେବି, ଟିକେ ଚା କରିକି ପିଇବୁ, ତାପରେ ପୁଣି ଆମେ ଟିକେ ମାର୍କେଟ ଯିବୁ। ଆମର ଆଜି ସଣ୍ଡେ ନା, ନହେଲେ ହେଇପାରିବନି। କାଲିଠାରୁ ମଣ୍ଡେ, ହଜବେଣ୍ଡଙ୍କର ଅଫିସ୍ କାମ ଷ୍ଟାର୍ଟ ହେଇଯିବ, ପୁଣି ଝିଅର କ୍ଲାସ୍ ଷ୍ଟାର୍ଟ ହେଇଯିବ, ପୁଣି ସନ୍ଧ୍ୟାରେ ଟିକେ ଏମିତି ରୁଟିନ୍ ଲାଇଫ୍ ଷ୍ଟାର୍ଟ ହେଇଯିବ ନା, ଆଉ ହେଇପାରିବନି। ତ ଆଜି ହିଁ ଫାଇନାଲି, କାହିଁକିନା ସରସ୍ୱତୀ ପୂଜା ଅଛି, ଆଉ ପୁଅ ପାଇଁ ଗୋଟେ ଭାବୁଛୁ ଡ୍ରେସ୍ଟେ ଆଣିଦେବୁ, ତ ଯିବୁ ବାହାରକୁ।
ଆଉ ଝିଅର ପୁରା ନୂଆ ଡ୍ରେସ୍ ଥୁଆ ହେଇକି ଅଛି ଅଲରେଡ଼ି, 3ଟା ନା 4ଟା ତାର ପୁରା ନୂଆ ଅଛି। ପୁଅର ବି ନୂଆ ଅଛି ଯେ ଆକ୍ଚୁଆଲି ନା ଛୋଟ ହେଇଗଲାଣି ସେ, କାହିଁକିନା ତାର ଗ୍ରୋଇଂ ଏଜ୍ ନା, ସେ ବହୁତ ଜଲ୍ଦି ଫାଷ୍ଟ ମାନେ ବଡ଼ ହେଉଛି। ତାକୁ ଯେଉଁଟା 6 ମାସ ତଳେ ନୂଆ ଢିଲା ହେଉଥିବ, ତାକୁ 6 ମାସ ପରେ ଦେଖିଲା ବେଳକୁ ଟାଇଟ୍, ଆଉ ହେଉନି, ହେବନି। ଏଇଭଳିଆ ସିଚୁଏସନ୍ ତ ଅଛି ନୂଆ, ବଟ୍ ତାକୁ ଆଉ ହେଇପାରିବନି ସେସବୁ। ଆଉ ଯାହା ମୁଁ ଭବାନୀପାଟଣାରୁ ନୂଆ ଆଣିଥିଲି ସେ ଦୁଇଟା ଡ୍ରେସ୍, ସେଥିରୁ ତ ଗୋଟେ ପିନ୍ଧେଇ ଦେଇଥିଲି, ଆମେ ଯେଉଁଦିନ ପୁରୀ ଯାଇଥିଲୁ ସେଦିନ ପିନ୍ଧେଇ ଦେଇଥିଲି, ଆଉ ଗୋଟେ ପିନ୍ଧେଇ ଦେଇଥିଲି ଘର ପ୍ରତିଷ୍ଠାରେ। ତ ଦୁଇଟା ଯାକ ତାର ନୂଆ ହେଇଯାଇଛି। ତ ନୂଆ ଡ୍ରେସ୍ଟି ଭାବୁଛି ଆଣିଦେବି। ଆଉ ମୋର ତ ନୂଆ ଡ୍ରେସ୍ ଅଛି, ହଜବେଣ୍ଡଙ୍କର ବି ଅଛି, ତ କେବଳ ପୁଅ ପାଇଁ ହିଁ ଆସିବ।
ଦୁଆର ଅଛି, ଦୁଆର ଅଛି,
ଧ୍ରୁବ ନାଇଁ, ଧ୍ରୁବର ନାହିଁ ନା ନୂଆଟା।
ଆଉ ଦୁଆ।
ଦୋହାର ତ ଗୁଡ଼ାଏ ଅଛି, ଗୁଡ଼ାଏ ଡ୍ରେସ୍, 4 ହଳ କି 5 ହଳ ନୂଆ ଥୁଆ ହେଇଛି ତାର। ସେ ତାର ମୁଁ ଭାବୁଛି ଆଉ ଜମା କିଣିବିନି ତାର ଆଉ ଜମା କିଣା ହେବନି 1 ଇୟର୍ ଯାଏ।
ଓକେ।
ଓକେ କହୁଛି ନା, ତାର ଡିମାଣ୍ଡ ନାହିଁ, କେବେ ବି ଡିମାଣ୍ଡ ନାହିଁ, ଏଟା ନେବି ସେଟା ନେବି। ମୁଁ ହିଁ କୁହେ, ମାନେ ସେ ଦେଖନ୍ତୁ, ଶୀତ ଦିନ ଆସିଲେ ଆଉ ଖରା ଦିନ ଆସିଲେ ଏ ଦୁଇଟା, କାହିଁକିନା ସେ ବି ତ ଗ୍ରୋଇଂ ଏଜ୍ ନା, ତାର ବି ମାନେ ସବୁକିଛି ହାଇଟ୍ ଫାଇଟ୍ ସବୁ ବଡ଼ ହେଉଛନ୍ତି ସେମାନେ। ଯଦି ଏଇ ବର୍ଷ ୱିଣ୍ଟରରେ ଆମେ ଯେଉଁଟା କିଣିଥିବୁ, ନେକ୍ସଟ ୱିଣ୍ଟରରେ ସେଇଟା ଛୋଟ ହେଇଯାଉଛି। ତ ତାକୁ ଛୁଆମାନଙ୍କର କ'ଣ ହେଉଛି ନା, ୱିଣ୍ଟରରେ ଆଉ ସମରରେ ଦୁଇଟାରେ ପ୍ରତିବର୍ଷ ନୂଆ କିଣିବାକୁ ହିଁ ପଡ଼ୁଛି, ନହେଲେ ସେମାନେ ପିନ୍ଧିବେ କେମିତି? ଛୋଟ ହେଇଯାଉଛି। ଆମର କ'ଣ ଏ ବର୍ଷ କିଣିଲେ ବି ସେ ବହୁତ ବର୍ଷ ଲାଷ୍ଟିଂ। ଆମର କ'ଣ ହାଇଟ୍ ବଢ଼ିବ ନା କ'ଣ ବଢ଼ିବ? ଆଉ ଯଦି ମୋଟା ହେଲେ କେଜାଣି କି ପତଳା ହେଲେ କେଜାଣି ହେବ କି ନାହିଁ, ସେଟା ଅଲଗା କଥା, କିନ୍ତୁ ହାଇଟ୍ ବଢ଼ିବନି ନା। ଛୁଆମାନଙ୍କର କ'ଣ ହାଇଟ୍ଟା ବଢ଼ୁଛି ନା, ସେମାନେ ହେଉନି। ତେଣୁକରି ପ୍ରତିବର୍ଷ ୱିଣ୍ଟରରେ ସମରରେ ଗ୍ୟାରେଣ୍ଟି କିଣା ହେଉଛି ଦୁଇ ଛୁଆଙ୍କର। ସାନଟା ତ ଏବେ ହେଲା, କିନ୍ତୁ ଦୋହାର ତ କିଣା ହିଁ ହେଉଛି ପ୍ରତିବର୍ଷ। ଏ ବର୍ଷ ତ ୱିଣ୍ଟର ପଳେଇଗଲା, ଏବେ ସମର ପାଇଁ ତା ପାଇଁ କିଣା ହେବ ଯେତେବେଳେ ସମର ଆସିବ। ୱିଣ୍ଟର ତ ଆପଣମାନଙ୍କୁ କିଛି ଦେଖେଇଛି, କିଛି ଦେଖେଇନି, ବହୁତ ଗୁଡ଼ା ତା ପାଇଁ କିଣା ହେଇଯାଇଥିଲା। ଆଉ ପୁଣି ସମର ଆସିଲେ ତା ପାଇଁ କିଛି କିଣା ହେବ କଲେକ୍ସନ୍, ଆଉ ପୁଅର ବି ସମରରେ କଲେକ୍ସନ୍ କିଛି କିଣିବାର ଅଛି, କିନ୍ତୁ ବର୍ତ୍ତମାନ ପାଇଁ ସରସ୍ୱତୀ ପୂଜା ପାଇଁ ତା ପାଇଁ କିଣା ହେବ। ତ ଯିବୁ ଆମେ, ଯାଉଛି। ଯଦି ଆଜିର ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି।
ଆରେ ମୁଁ ବି ଆସୁ।
ହଁ, ଆସିବ ଆସିବ। ଆଉ ଯଦି ନୂଆ ଦେଖୁଥାନ୍ତି ତାହେଲେ, ଆଉ କିମ୍ବା ବିନା ସବସ୍କ୍ରାଇବ୍ କରିକି ଦେଖୁଥାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ନେକ୍ସଟ ବ୍ଲଗ୍ ଯାଏ bye bye.
ଆଉ bye bye Bye.
Bye କରିଦିଅ ତମେ ବି। ଏଇ
ହିନ୍ଦୀ के बाय करे।
ବାପା ତ କିଛି କହିବେନି, ଆଉ ମୁଁ ତାଙ୍କୁ କାହିଁକି କହିବି ବାଧ୍ୟ? ସେ କ'ଣ କହିବେ ବି ଜାଣିପାରନ୍ତିନି। ମେ ବି ଧୀରେ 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 ମୋ ସହିତ ୟୁଜ୍ ଟୁ ଯେତେବେଳେ ହେଇଯିବେ, ମାନେ ଭିଡ଼ିଓ ସହିତ ମେ ବି କହିପାରନ୍ତି। ବର୍ତ୍ତମାନ ପାଇଁ ତ ତାଙ୍କେ କ'ଣ କହିବେ ସେ ବି ନିଜେ ଜାଣିପାରୁନାହାନ୍ତି।
ମୁଁ ଇଏ ଦେଖିବି ସମସ୍ତଙ୍କୁ।
କ'ଣ ଦେଖେଇବ ସେ? କ'ଣ ଗୋଟେ DIY କରିଛି, ଦେଖେଇବ। ଜଲ୍ଦି ଆଣ। କରିବୁ ସେଟା କ'ଣ ଦେଖୁଛୁ? ହଁ, ଦେଖେ ଦେଖ।
ଦେଖ, ଏଇ ଯୋଉ କଣା ବି କରିଥିଲି ଏପଟେ କଣ, ଏପଟେ ଗୋଟେ କଣ ଉପରେ ବି କଣା ଦୁଇଟା କରିଦେଇଛି।
ସେଇଠି ପଡ଼ିଛି ଡଷ୍ଟବିନ୍ ଗୁଡ଼ାକ, ଜରିଟା ମୁଁ ଗୋଟେଇବି, ଓଳାଓଳି କରିଦେଇ ସେଠି ଗଦେଇ ଦେଇଛି, ଗୋଟେଇବି।
ଏବେ ପୁରା।
ହଉ ଚାଲନ୍ତୁ, ବାଏ ବାଏ।